ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବଟର ଚିକେନର ରେସିପି ସେୟାର କରିବି। ଆପଣମାନେ ଏହି ବଟର ଚିକେନକୁ ରୁଟି, ନାନ୍, ତନ୍ଦୁର ରୁଟି, ଲଚ୍ଛା ପରାଠା, ରୁମାଲ ରୁଟି, ଫ୍ରାଇଡ୍ ରାଇସ୍ ଆପଣମାନେ ସବୁଥିରେ ଖାଇପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ରେସିପି ପକାଇବା ମାତ୍ରକେ ଆପଣମାନଙ୍କ ପାଖରେ ଆଗ କରି ଯାଇ ପହଞ୍ଚି ପାରିବ। ପ୍ରଥମେ ଚିକେନକୁ ଭଲ ଭାବେ ସଫା କରି ନେଇଯାଇଛି ଆଉ ମୁଁ 600 ଗ୍ରାମ ପାଖାପାଖି ଚିକେନ ନେଇଛି। ଆଉ ତା ଦେହରେ ମୁଁ ପକାଇ ନେଲି ରସୁଣ ଅଦା ପେଷ୍ଟ, ଆଉ ମୁଁ 3 ଚାମଚ ପାଖାପାଖି ପକାଇ ନେଲି। ତାପରେ କଲର୍ ପାଇଁକି କାଶ୍ମୀର ରେଡ୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍ ପାଖାପାଖି ପକାଇ ନେଲି। ତାପରେ ଫ୍ରେଶ୍ ଦହି ମୁଁ ପକାଇ ନେଇଯାଉଛି, ଆଉ ମୁଁ ଦହି 5ଟା ସ୍ପୁନ୍ ପାଖାପାଖି ପକାଇ ନେଲି। ତାପରେ ରାଗ ପାଇଁକି ମୁଁ ରେଡ୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍ ପାଖାପାଖି ପକାଇ ନେଲି। ତାପରେ ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ପାଖାପାଖି ପକାଇ ନେଲି। ତାପରେ ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର ନେଇଗଲି। ତାପରେ ଗୋଟେ ସ୍ପୁନ୍ ପାଖାପାଖି ଜିରାର ପାଉଡ଼ର ପକାଇ ନେଲି। ତାପରେ ପକାଇ ନେଲି ରିଫାଇନ୍ ତେଲ, ଆଉ ମୁଁ ରିଫାଇନ୍ ତେଲ 3ରୁ 4ଟା ସ୍ପୁନ୍ ପାଖାପାଖି ପକାଇ ନେଲି। ତାପରେ ପକାଇ ନେଇଯାଇଛି ଗୋଟେରୁ ହାଫ୍ ଲେମ୍ବୁ ରସ ଆଉ ସ୍ୱାଦ ଅନୁସାରେ ଲୁଣ। ସରି, ଏଇଟା ଭିଡ଼ିଓରେ ମିଷ୍ଟେକ୍ ହେଇଯାଇଛି, ଆପଣମାନେ ନିଶ୍ଚିନ୍ତ ପକାଇବେ। ତାପରେ ଆମେ ଚିକେନକୁ ଭଲ ଭାବେ ମ୍ୟାରିନେଟ୍ କରିନେବା ଆଉ ତାକୁ ଆମେ ଫ୍ରିଜରେ 45 ମିନିଟ୍ ପାଖାପାଖି ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ପ୍ୟାନ୍ ଏବେ ଗରମ ହେଇଯାଇଛି। ତା ଦେହରେ ମୁଁ ଗୋଟେ ସ୍ପୁନ୍ ପାଖାପାଖି ବଟର୍ ନେଇଗଲି। ତାପରେ ପକାଇ ନେଲି ରିଫାଇନ୍ ତେଲ, ଆଉ ମୁଁ ରିଫାଇନ୍ ତେଲ 4ରୁ 5ଟା ସ୍ପୁନ୍ ପାଖାପାଖି ପକାଇ ନେଲି। ଏବେ ତେଲ ଗରମ ହେଇଯାଇଛି। ଏବେ ଆମେ ପକାଇ ନେବା ଚିକେନ୍, ମ୍ୟାରିନେଟ୍ କରିଥିବା ଚିକେନକୁ ଏବେ ପକାଇକି ତାକୁ ଭାଜି ନେବା। ଚିକେନକୁ ଆମେ ହାଇ ଫ୍ଲେମ୍ରେ ଭାଜିବା ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍କୁ ମଧ୍ୟ ଓଲଟେଇ ନେବା। ଦେଖିପାରୁଥିବେ, ଏବେ ଚିକେନ୍ ଟିକେ ରେଡ଼ି ହେଇଗଲାଣି। ପ୍ଲେଟ୍କୁ କାଢ଼ି ନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ନେଇଯାଇଛି 2ଟା ସ୍ପୁନ୍ ପାଖାପାଖି ରିଫାଇନ୍ ତେଲ। ଏବେ ତେଲ ଗରମ ହେଇଯାଇଛି। ଏବେ ନେଇଗଲି ଗୋଟେ ସ୍ପୁନ୍ ପାଖାପାଖି ଜିରା। ଜିରା ଏବେ ଫୁଟି ଯାଇଛି ଭଲ ଭାବେ। ଏବେ ପକାଇ ନେଲି 4ଟା ପାଖାପାଖି ପିଆଜ, ଆଉ ମୁଁ ପିଆଜକୁ ଚପ୍ କରି ନେଇଯାଇଛି। ତାପରେ ପକାଇ ନେଇଯାଇଛି 4ଟା ପାଖାପାଖି ଟମାଟୋ। ତାପରେ ପକାଇ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇ ନେଇଯାଇଛି କାଜୁ, ମୁଁ କାଜୁକୁ 22ରୁ 30ଟା ପାଖାପାଖି ନେଇଛି। ତାପରେ ପକାଇ ନେଇଛି 2ଟା କଞ୍ଚା ଲଙ୍କା। ତାପରେ ପକାଇ ନେଉଛି ରସୁଣ ଅଦା ପେଷ୍ଟ, ଆଉ ମୁଁ ରସୁଣ ଅଦା 2ଟା ସ୍ପୁନ୍ ପାଖାପାଖି ପକାଇ ନେଇଯାଉଛି ଆଉ ତାକୁ ଥଣ୍ଡା କରି ଗ୍ରାଇଣ୍ଡ କରିନେବା। ତାପରେ ମୁଁ ଆଉ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଏବେ ଗରମ ହେଇଯାଇଛି। ତାପରେ ଏବେ ମୁଁ ପକାଇ ନେଲି ରିଫାଇନ୍ ତେଲ, ଆଉ ମୁଁ ରିଫାଇନ୍ ତେଲ 3ରୁ 4ଟା ସ୍ପୁନ୍ ପାଖାପାଖି ପକାଇ ନେଲି। ପକାଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ବଟର। ତାପରେ ପକାଇ ନେଲି 3ରୁ 4ଟି ଗୁଜୁରାତି। ତାପରେ ପକାଇ ନେଲି ଗୋଟା ଡାଲଚିନି ଦେଢ଼ଟା ପାଖାପାଖି। ତାପରେ ପକାଇ ନେଲି 2ଟା ଜାବିତ୍ରୀର ଫୁଲ। ତାପରେ ମସଲା ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଗ୍ରାଇଣ୍ଡ କରି ନେଇଯାଇଥିଲି ଆଉ ସେଇ ମସଲାକୁ ଏବେ ପକାଇ ନେଇଯାଉଛି। ପକାଇ ନେଇଯାଉଛି କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 2ଟା ସ୍ପୁନ୍ ପାଖାପାଖି ନେଇଗଲି। ତାପରେ ପକାଇ ନେଇଯାଉଛି ହଳଦୀ ପାଉଡ଼ର, ଆଉ ମୁଁ ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ପାଖାପାଖି ନେଇଗଲି। ତାପରେ ମୁଁ 2ଟା ସ୍ପୁନ୍ ପାଖାପାଖି ଚିନି ନେଇଗଲି, ଟେଷ୍ଟକୁ ବାଲାନ୍ସ କରିବ। ତାପରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି କସ୍ତୁରୀ ମେଥି, ତା ଦ୍ୱାରା ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଆମେ ମସଲାକୁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଯେଉଁ ଟିକ୍କା, ଚିକେନ୍ ଟିକ୍କା ବନେଇଥିଲେ, ଆମେ ତାକୁ ସ୍ମୋକି ଫ୍ଲେଭର ଦେବା। ଆମେ ତାକୁ ଟିକେ ନିଆଁରେ ଦେଖେଇ ନେବା ସବୁ, ତାର ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଏବେ ଦେଖିପାରୁଥିବେ, ସାଇଡ଼ରୁ ବଢ଼ିଆ ଭାବେ ତେଲ ବାହାରି ଆସିଲାଣି, ମସଲା ପୁରା ବଢ଼ିଆ ଭାବେ ହେଇସାରିଲାଣି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ତାପରେ ଆମେ ଚିକେନ୍ ଟିକ୍କାକୁ ପକାଇ ନେବା। ତାପରେ ଆମେ ଚିକେନକୁ 5 ମିନିଟ୍ ପାଖାପାଖି କଷି ନେବା ହାଇ ଫ୍ଲେମ୍ରେ। ତାପରେ ପକାଇ ନେବା ଗରମ ପାଣି। ଗରମ ପାଣି ତରକାରୀରେ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଦୁଇ ଗୁଣା ବଢ଼ିଯାଇଥାଏ। ଦେଖିପାରୁଥିବେ, ତରକାରୀ ବଢ଼ିଆ ଭାବେ ଫୁଟି ଆସିଲାଣି ଆଉ ତା କଲର୍ ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ତାପରେ ଆଉ ଟିକେ ପକାଇ ନେଲି କସ୍ତୁରୀ ମେଥି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ି ନେବା ମସଲାକୁ, ଆଉ ମଝିରେ ମଝିରେ ଚେକ୍ କରୁଥିବା, ନହେଲେ ଲାଗିଯିବ ତଳେ। ଏବେ ମୁଁ ଲିଡ଼୍ କରି ଚେକ୍ କରୁଛି। ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି ତରକାରୀ। ମୁଁ ତା ଦେହରେ ଟିକେ ପକାଇ ନେଲି କସ୍ତୁରୀ ମେଥି, ଲାଷ୍ଟକୁ ପକାଇ ନେଲି ଧନିଆ ପତ୍ର। ମୋର ତ ଦେଖିକି ଆଉ ଥରେ ଇଚ୍ଛା ହେଲାଣି ଖାଇବା ପାଇଁ।
ଆଶା କରୁଛି ମୋର ଏଇ ବଟର ଚିକେନର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। Thank you.